ସମ୍ବାବ୍ୟ ବାତ୍ୟାକୁ ନେଇ ଆସିଲା ବଡ ଖବର। ପବନ ବଢିଲେ କଟିବ ଲାଇନ୍। ପବନର ବେଗ ବଢିଲେ ପାୱାର କଟ୍ କରାଯିବ। ଦୁର୍ଘଟଣା ରୋକିବାକୁ କରାଯିବ ପାୱାର କଟ୍। ଏନେଇ ସୂଚନା ଦେଲେ ଶକ୍ତି ସଚିବ। ବିତରଣ କମ୍ପାନୀ ସ୍ତରରେ ଖୋଲାଯାଇଛି ଦୁଇଟି କଣ୍ଟ୍ରୋଲ ରୁମ୍। 10,000 ଷ୍ଟାଫ୍, 8,000 ପୋଲ୍, 500 ଟ୍ରାନ୍ସଫର୍ମର ରହିଛି। 300 କିମି କଣ୍ଡକ୍ଟର ଓ କେବୁଲର ବ୍ୟବସ୍ଥା କରାଯାଇଛି। ହସ୍ପିଟାଲରେ ପାଣି ଓ ବିଦ୍ୟୁତ୍ ସେବା ଯୋଗାଣକୁ ଗୁରୁତ୍ୱ। ଡିଜେଲ ଜେନେରେଟର ପ୍ରସ୍ତୁତ, ବଡ଼ ଜେନେରେଟର ଅଣାଯିବା ନେଇ ସୂଚନା। ଯାହା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି, ପବନର ବେଗ ବଢ଼ିଲେ କଟିବ ଲାଇନ୍। ପବନର ବେଗ ବଢ଼ିଲେ ପାୱାର କଟ୍ କରାଯିବ। ଦୁର୍ଘଟଣା ରୋକିବାକୁ କରାଯିବ ପାୱାର କଟ୍। ଏନେଇ ସୂଚନା ଦେଲେ ଶକ୍ତି ସଚିବ। ବିତରଣ କମ୍ପାନୀ ସ୍ତରରେ ଖୋଲାଯାଇଛି ଦୁଇଟି କଣ୍ଟ୍ରୋଲ ରୁମ୍। 10,000 ଷ୍ଟାଫ୍, 8,000 ପୋଲ୍, 500 ଟ୍ରାନ୍ସଫର୍ମର ରହିଛି। 300 କିମି କଣ୍ଡକ୍ଟର ଓ କେବୁଲର ବ୍ୟବସ୍ଥା କରାଯାଇଛି। ହସ୍ପିଟାଲରେ ପାଣି ଓ ବିଦ୍ୟୁତ୍ ସେବା ଯୋଗାଣକୁ ଗୁରୁତ୍ୱ। ଡିଜେଲ ଜେନେରେଟର ପ୍ରସ୍ତୁତ, ବଡ଼ ଜେନେରେଟର ଅଣାଯିବା ନେଇ ସୂଚନା।